ଦୀପ ଜାଳି ବାଂଲାଦେଶୀ ହିନ୍ଦୁଙ୍କ ସୁରକ୍ଷା କାମନା କଲେ ମନ୍ଦିର ସେବାୟତ। ପ୍ରଭୁ ବଳଦେବଜୀଉଙ୍କ ମନ୍ଦିରର ଅରୁଣ ସ୍ତମ୍ଭ ନିକଟରେ ଦୀପ ପ୍ରଜ୍ୱଳନ କଲେ ମନ୍ଦିର ସେବାୟତ ଏବଂ ବଳଦେବ ସେନା। ବଳଦେବଜୀଉ ମନ୍ଦିରର ସେବାୟତ ଏବଂ ବଳଦେବ ସେନାର ମିଳିତ ପ୍ରୟାସରେ ମନ୍ଦିରର ଅରୁଣ ସ୍ତମ୍ଭ ନିକଟରେ ଦୀପ ପ୍ରଜ୍ୱଳନ କରାଯାଇ ବାଂଲାଦେଶୀ ବିଧର୍ମୀଙ୍କ ବିରୋଧରେ ନାରାବାଜି କରାଯାଇଥିଲା। ହିନ୍ଦୁମାନଙ୍କୁ ଯେଉଁଭଳି ଭାବେ ନିର୍ମମ ଭାବରେ ହତ୍ୟା କରାଯାଉଛି, ସେ ନେଇ ଦୃଢ଼ ନିନ୍ଦା କରିବା ସହ ହିନ୍ଦୁଙ୍କ ସୁରକ୍ଷା ପାଇଁ ପ୍ରଧାନମନ୍ତ୍ରୀଙ୍କ ନିକଟରେ ଅନୁରୋଧ କରିଛନ୍ତି ସମସ୍ତ ସେବାୟତ। ବାଂଲାଦେଶର ଲୋକମାନେ ହିଂସାରେ ରହି ସମସ୍ତ ବିଧର୍ମୀ କାର୍ଯ୍ୟ କରୁଛନ୍ତି। ହିନ୍ଦୁମାନଙ୍କୁ ଜୀବନରୁ ମାରିବା ସହିତ କୋଟି ଓଡ଼ିଆଙ୍କ ମଉଡ଼ମଣିଙ୍କ ମନ୍ଦିରକୁ ଜାଳି ଦେଉଛନ୍ତି, ଯାହା ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ କଷ୍ଟ ଦେଇଛି।
1942ରେ ଯେଉଁ ଆମର ଭାରତ ଛାଡ଼ ଆନ୍ଦୋଳନ ନାରା ଦେଇଥିଲେ, ଆମ ଦେଶାତ୍ମକ ଯେଉଁ ନେତାମାନେ ଥିଲେ, ଉଦୟମାନ ନେତା ଯେଉଁ ନାରା ଦେଇଥିଲେ, ସେ ନାରାରେ ବିଭିନ୍ନ ଦାବି ଥିଲା ଏବଂ ତା ଭିତରେ ଅନେକ ଇତିହାସର କଳା କାହାଣୀ ଛପି ରହିଛି। ଯେହେତୁ ସେ ହେଉଛି ଆଜିର ଦିନ କଳା କ୍ରାନ୍ତି ଦିବସ, ଆମର କ୍ରାନ୍ତି ଦିବସରେ ସେହି ଆନ୍ଦୋଳନ ଆଜି ବାଂଲାଦେଶ ବିରୋଧରେ। କାହିଁକି ନା ବାଂଲାଦେଶରେ ଆପଣ ଜାଣିଥିବେ ଯେଉଁ ସଂରକ୍ଷଣ ବିରୋଧୀ ହିଂସା ବ୍ୟାପିବାରେ ଲାଗିଛି। ମୂଳ ତାଙ୍କର ସଂରକ୍ଷଣ ବିରୋଧୀ ନଥିଲା, କାର୍ଯ୍ୟକ୍ରମ ଥିଲା ହିନ୍ଦୁ ବିରୋଧୀ ହିଂସା। ଅର୍ଥାତ୍ ହିନ୍ଦୁମାନେ ଯେଉଁଠି ବସବାସ କରୁଛନ୍ତି ତାଙ୍କ ଘରକୁ ପୋଡ଼ିବା, ତାଙ୍କ ମନ୍ଦିରମାନ, ଜଗନ୍ନାଥ ମନ୍ଦିର ଯେଉଁ ଆମ କୋଟି ଓଡ଼ିଆର ମଉଡ଼ମଣି, ଯାହାକୁ ଆମେ ମାନେ ପ୍ରତିଟି ହୃଦୟରେ ବାସ କରୁଛୁ, ଆମ ହୃଦୟରେ ରଖିଛେ, ସେ ମନ୍ଦିରକୁ କିଛି ବିଧର୍ମୀମାନେ ପୋଡ଼ି ଧର୍ମ ପରିବର୍ତ୍ତନ କରାଇ ହତ୍ୟା କରି ଯେଉଁ ସେଠି ଅରାଜକତା ସୃଷ୍ଟି କରିଛନ୍ତି, ତାହାର ପ୍ରତିବାଦରେ ଆଜି ଆମର ମନ୍ଦିର ସମ୍ମୁଖରେ ଆଜି ଆମର ବଳଦେବ ସେନା ୱିଥ୍ ସେବାୟତ ଅରୁଣସ୍ତମ୍ଭ ନିକଟରେ ଆଜି ପ୍ରତିବାଦ କରୁଛୁ।
ଭାରତ ଛାଡ଼ ଆନ୍ଦୋଳନ ଯେତେବେଳେ ହେଇଥିଲା, ସେତେବେଳେ ସମଗ୍ର ଭାରତବର୍ଷର ସମସ୍ତ ଆବାଳ ବୃଦ୍ଧ ବନିତା ତା ଦେହରେ ସାମିଲ ହେଇକରି ଭାରତବର୍ଷରୁ ଇଂରେଜମାନଙ୍କୁ ବିତାଡ଼ିତ କରିଥିଲେ। କିନ୍ତୁ ଆଜି ହିନ୍ଦୁମାନେ ବଙ୍ଗଳାଦେଶ କ'ଣ, ଏ ଭାରତବର୍ଷରେ ମଧ୍ୟ ଅସୁରକ୍ଷିତ। ବଙ୍ଗଳାଦେଶରେ ଯେଉଁ ଜିହାଦୀ ମୁସଲମାନମାନେ ଛାତ୍ରମାନଙ୍କ ଆଳରେ ବା ଛାତ୍ର ଆନ୍ଦୋଳନ ଆଳରେ ସେଠି ଯେଉଁ ମାନେ ଚଲେଇଛନ୍ତି ଜିହାଦୀ ରାଜ, ସେଠି ଟାର୍ଗେଟ କରିକିରି କେବଳ ହିନ୍ଦୁମାନଙ୍କୁ ହତ୍ୟା କରାଯାଉଛି, ହିନ୍ଦୁ ଝିଅ ବୋହୂମାନଙ୍କୁ ବ୍ୟଭିଚାର କରାଯାଉଛି ଏବଂ ବିଚ୍ ଚୌରାହିରେ ସେମାନଙ୍କୁ ହତ୍ୟା କରିକି ଟାଙ୍ଗି ଦିଆଯାଉଛି। ଏହା ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ। ତେଣୁ ଆମେ ଅନୁରୋଧ କରୁଛୁ, ସେ ଭାରତ ସରକାର ହୁଅନ୍ତୁ ବା ବଙ୍ଗଳାଦେଶ ସରକାର ହୁଅନ୍ତୁ, ସେଠିକାର ଯେଉଁ ସଂଖ୍ୟାଲଘୁ ହିନ୍ଦୁମାନେ ଅଛନ୍ତି 1 କୋଟି 30 ଲକ୍ଷ, ସେମାନଙ୍କର ସୁରକ୍ଷା ହେଉଛି ଆଜିକାର ଆମର ଦାବି।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।